ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଦିନକୁ ଦିନ ଇ ବାଇକ୍ର ଚାହିଦା କେଉଁ ଟାଇପ୍ର ବଢ଼ିବାରେ ଲାଗିଛି। ବର୍ଷେ ତଳକୁ ଯଦି ଆପଣ ଆକଳନ କରିବେ, ଭୁବନେଶ୍ୱର ମାର୍କେଟରେ ଏତେଟା ଇ ବାଇକ୍ର ଚାହିଦା ନଥିଲା ବେଳେ ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ ଡିଫରେଣ୍ଟ କମ୍ପାନିଜ୍ର, ଡିଫରେଣ୍ଟ ମାନୁଫ୍ୟାକ୍ଚରିଂ କମ୍ପାନୀଙ୍କର ଇ ବାଇକ୍ ରେଡ଼ିମେଡ୍ ଆଭେଲେବଲ୍ ରହୁଛି, ଯାହାଦ୍ୱାରା ଲୋକମାନଙ୍କୁ ତେଲ ଖର୍ଚ୍ଚ ତ ବଞ୍ଚୁଛି ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ବହୁତ ବଞ୍ଚିପାରୁଛି। ଏଇ ଟାଇପ୍ର ଏକ ଛୋଟ ସୋରୁମ୍କୁ ଆମେ ଆସି ପହଞ୍ଚିଥିଲୁ, ଯାହା ଖଣ୍ଡଗିରି ପାଖରେ ଅଛି, ଯାହାର ନାମ ହେଉଛି ନାହକ ଇ ବାଇକ୍। ଏବଂ ନାହକ ଇ ବାଇକ୍ର ଯେତେବେଳେ ପଶିବେ, ଏହା ହେଉଛି ନାହକ ଇ ବାଇକ୍ର ଲବିର ଦୃଶ୍ୟ। ଆପଣ ଲବିରେ ମଧ୍ୟ ଦେଖିପାରୁଥିବେ, କମ୍ପାନୀ ତରଫରୁ କଷ୍ଟମରମାନଙ୍କୁ ଗୋ ଗ୍ରୀନ୍ ଗୋ ଇଲେକ୍ଟ୍ରିକ୍ର ବାର୍ତ୍ତା ଦେବା ପାଇଁ କୁହାଯାଇଛି। କାରଣ ବର୍ତ୍ତମାନ ଦୁନିଆରେ ଯାହା ଯେଉଁ ଟାଇପ୍ର ପେଟ୍ରୋଲର ସ୍କାରସିଟି ଯୋଗୁଁ ରେଟ୍ ବଢ଼ିବାରେ ଲାଗିଛି, ଗୋଟିଏ ମାତ୍ର ସଲ୍ୟୁସନ୍ ହେଉଛି ଆମେ ଯେତେ ଶୀଘ୍ର ଇ ବାଇକ୍କୁ ଆପଣେଇ ନେବା। ତ ଏଠି ଆପଣଙ୍କୁ varieties of bike, varieties of cycle ଆପଣଙ୍କୁ ମିଳିପାରିବ। ତ ଏଠି ଆପଣ ଯେତେ ପ୍ରକାର ବାଇକ୍ ଦେଖୁଛନ୍ତି, ତାର ସବୁ ରେଞ୍ଜ ଅଛି 58,000ରୁ ଆରମ୍ଭ କରି 64,000 ପର୍ଯ୍ୟନ୍ତ। ଏସବୁ ବାଇକ୍କୁ ଆପଣଙ୍କୁ ରାତିରେ ଚାର୍ଜ କରିବା ପାଇଁ ପଡ଼ିବ। 3ରୁ 4 ଘଣ୍ଟା ଲାଗିଥାଏ ସମ୍ପୂର୍ଣ୍ଣ ଚାର୍ଜ ହେବା ପାଇଁ ଏବଂ ଗୋଟିଏ ଚାର୍ଜରେ ଆପଣଙ୍କୁ 60 କିଲୋମିଟରରୁ ନେଇକି 75 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ମାଇଲେଜ ଆପଣଙ୍କୁ ମିଳିପାରିବ। ଆର ମ୍ୟାକ୍ସିମମ୍ ସ୍ପିଡ୍ 50 ରହୁଛି। ଆପଣଙ୍କ 50 ସ୍ପିଡ୍ ମୋତେ ଲାଗୁଛି ସହର ପାଇଁ ସମ୍ପୂର୍ଣ୍ଣ କାଫି ହୋଇଥାଏ ଗୋଟେ ସ୍କୁଟିକୁ ଚଲାଇବା ପାଇଁ ବା ଆପଣଙ୍କ ପ୍ରତିଦିନ ଯାତାୟାତକୁ କମ୍ଫର୍ଟେବଲ୍ କରିବା ପାଇଁ। ଯଦି ଆପଣମାନେ ପେଟ୍ରୋଲର ବାଇକ୍ ଚଲାଉଥିବେ, ତ ଆପଣମାନେ ଜାଣିଥିବେ ପେଟ୍ରୋଲର ଖର୍ଚ୍ଚ କେମିତି ହୁଏ ମାସକୁ ଏବଂ ତାର ମେଣ୍ଟେନାନ୍ସ ମଧ୍ୟ କେମିତି ରହିଥାଏ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବ, ଇ ବାଇକ୍ରେ କୌଣସି ପ୍ରକାର ଆପଣଙ୍କୁ ମେଣ୍ଟେନାନ୍ସ ଚାର୍ଜ ପଡ଼ିନଥାଏ। କାରଣ ସ୍ପେଶାଲି ଯେଉଁମାନେ ଟେକ୍ନିକାଲି ଟିକେ ଷ୍ଟ୍ରଙ୍ଗ ଥିବେ, ସେମାନେ ଜାଣିପାରିବେ ଇଲେକ୍ଟ୍ରିକ୍ ବାଇକ୍ରେ ଏତେ ଗୁଡ଼ିଏ କମ୍ପୋନେଣ୍ଟ ୟୁଜ୍ ହୁଏ ନାହିଁ, ବହୁତ ସିମ୍ପଲ୍ କମ୍ପୋନେଣ୍ଟରେ ବନା ହେଇଥାଏ। ତାର ବ୍ୟାଟେରୀ, ତାର ମୋଟର, ତାର କଣ୍ଟ୍ରୋଲର ଆଣ୍ଡ ଚାର୍ଜର, ଏଇ ଚାରୋଟି ହେଉଛି ମେନ୍ ଜିନିଷ। ଯେମିତି ଆପଣଙ୍କ ଘରେ ଗୋଟେ ମୋଟର ଲାଗିଛି ଫ୍ୟାନ୍ ଭିତରେ ଏବଂ ତାକୁ ସେ ଘୁରଉଛି, ସିମ୍ପଲ୍ କନସେପ୍ଟ ହେଉଛି ଏ ଗାଡ଼ିର ସେଇ ଟାଇପ୍ର। ସେଥିପାଇଁ ଏ ଗାଡ଼ିରେ ବହୁତ କମ୍ ମେଣ୍ଟେନାନ୍ସ ଖର୍ଚ୍ଚ ପଡ଼ିଥାଏ ଏବଂ ଆପଣଙ୍କୁ ସିମ୍ପଲି ଚାର୍ଜ କରିବାର ଅଛି ଏବଂ ଗାଡ଼ିକୁ ଚଲାଇବାର ଅଛି ଏବଂ ଆ ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ ପଇସା ମଧ୍ୟ ସେଭିଙ୍ଗସ୍ ହୋଇଥାଏ। ଏଠି ଆପଣଙ୍କୁ ଭେରାଇଟିଜ୍ ଅଫ୍ ସାଇକେଲ ମଧ୍ୟ ମିଳିପାରିବ, ଯାହାର ସ୍ପିଡ୍ ରହିଛି 20ରୁ 25 କିଲୋମିଟର ରେଞ୍ଜ ଭିତରେ ମ୍ୟାକ୍ସିମମ୍ ସ୍ପିଡ୍ ଏବଂ ଆପଣଙ୍କୁ ଏହାକୁ ଥରେ ଚାର୍ଜ କଲେ ଆପଣ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ। ଏହାର ରେଞ୍ଜ ରହିଛି 30,000ରୁ ଆରମ୍ଭ କରି 45,000 ଟଙ୍କା ପର୍ଯ୍ୟନ୍ତ ସାଇକେଲର ରେଞ୍ଜ ରହିଛି। ଆପଣ ନିଜର ରିକ୍ୱାରମେଣ୍ଟ, ସ୍ପିଡ୍ ଏବଂ ମାଇଲେଜକୁ ଦେଖି ଆପଣ ବାଛିକି ଏହାକୁ ନେଇପାରିବେ।